ନିକୁଞ୍ଜ ବିହାରୀ ଦାସ, ସହକାରୀ ରାଜସ୍ୱ ନିରୀକ୍ଷକ, ଅଳଗୁମ। ମୁଁ ଅଫିସ କାର୍ଯ୍ୟ ସାରି 4ଟା 4:30 ପାଖାପାଖି ମୁଁ ଆସିଛି, ଯେଉଁଟାକି ତହସିଲ କାର୍ଯ୍ୟାଳୟରେ କିଛି ପଟା ଥିଲା, ମୁଁ ତାକୁ ରିଟର୍ଣ୍ଣ କରିବାକୁ ଆସିଥିଲି। ସେ କାର୍ଯ୍ୟ ସରିଲା ପରେ ମୁଁ ଯେତେବେଳେ ଘରକୁ ଯିବା ପାଇଁ ଉଦ୍ୟତ ହେଉଥିଲି, ସେହି ସମୟରେ ଆମର ତାଙ୍କର ଶାସକ ଦଳ ଲୋକମାନେ, ଯେଉଁଟାକି ଆମର ସେଠି ତହସିଲଦାର ମହୋଦୟଙ୍କ ସହିତ କଥା ହେଉଥିଲେ। ତାପରେ ମୁଁ ଯେତେବେଳେ ଘରକୁ ଆସୁଥିଲି, ସେହି ସମୟରେ ମୋତେ "ଏଇ ନିକୁଞ୍ଜ ଯାଉଛି" କହିକି ମୋତେ ଟଣାଓଟରା କରିକି ଭିଡ଼ିକି ନେଲେ। ତାପରେ ମୁଁ ତହସିଲଦାରଙ୍କ ଚାମ୍ବରକୁ ଗଲି। ଆଉ ତାପରେ ସେ ମାନେ ସବୁ କଥା ଆଲୋଚନା ହେବା ପରେ ତାପରେ ବିଧାୟକ ମହାଶୟ କହିଲେ, ଆଉ ୟାଙ୍କୁ ବାହାରେ ନେଇକି ଛାଡ଼ି ଆସନ୍ତୁ, ତାଙ୍କର ଲୋକମାନଙ୍କୁ କହିଲେ। ତା ଫଳରେ ଲୋକମାନେ ମୋତେ ବାହାରେ ଆଣିକି ଛାଡ଼ିବା ଫଳରେ କିଛି ଉତ୍ତ୍ୟକ୍ତ ଲୋକ ମଦ୍ୟପାନ କରି ସେ ଲୋକ ମୋତେ ଗୋଇଠା ବିଧା ଆଉ ମୁଣ୍ଡକୁ ମାଡ଼ କଲେ, ଯାହା ତଳରେ ପଡ଼ିଯାଇଥିଲି। ଆଉ ଜୀବନ ବିକଳ ବଞ୍ଚିବା ପାଇଁ ତାପରେ ମୁଁ ଗାଡ଼ି ଧରିକି ପଳେଇ ଆସିଛି। ସରକାରୀ ଚାକିରିଆ ହିସାବରେ ମୁଁ ସୁରକ୍ଷା ଚାହୁଁଛି।
ପାଇଲି ଯେ ଆମର ସହକାରୀ ରାଜସ୍ୱ ନିରୀକ୍ଷକ ଅଛନ୍ତି ଅଳଗୁମର, ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଶୁଣିଲୁ, ତାଙ୍କୁ ତୁରନ୍ତ ମେଡ଼ିକାଲ ନେଲୁ, ତାଙ୍କୁ ଟ୍ରିଟମେଣ୍ଟ କରାଇଲୁ ଏବଂ ସମସ୍ତଙ୍କ ସହିତ, ସାର୍ଙ୍କ ସହିତ ଆଲୋଚନା କରିକି ଏବଂ ସଂଘ, ରାଜ୍ୟ ସଂଘ ଏବଂ ଜିଲ୍ଲା ସଂଘ ସହିତ ଆଲୋଚନା କରିକି ଆମେ ଆଜି ଏଫଆଇଆର୍ ଦେଇଛୁ। ସାର୍ଙ୍କର ବି ରେଫରେନ୍ସ ସରିଛି। ଆଉ ଆମେ ନ୍ୟାୟ ଦରକାର। ଆଜି ଆମେ ଲୋକଙ୍କ ପାଇଁ କାମ କରୁଛୁ। ଲୋକଙ୍କର କାମ କରିବା ପାଇଁ ଯଦି ଆମେ ମାଡ଼ ଖାଇବାକୁ ପଡ଼ୁଛି, ତାହେଲେ ଆମେ ଏଠି ସୁରକ୍ଷିତ ନୁହଁ। ତ ଆମକୁ ନ୍ୟାୟ ଦରକାର, ଏତିକି କହିବି।